ଅଣ୍ଡା ତରକାରୀ ଇଏ ହେଉଛି ଗୋଟେ ପୁଷ୍ଟିସାର ଜିନିଷ, ଯାହାକି ଆମେ ଅଣ୍ଡା ସିଝା ବି ଖାଇପାରୁଛେ, ଅଣ୍ଡା ଭୁଜିଆ ବି ଖାଇପାରୁଛେ, ଅଣ୍ଡାରେ ପିଠଉ ବି କରିକି ଖାଇପାରୁଛେ, ଆମେ ଯେମିତି ବି ଖାଇପାରୁଛେ। ହେଲେ ମୁଁ ଆଜି ଅଣ୍ଡା ତରକାରୀ ଆପଣମାନଙ୍କୁ ବନାଉଛି। ମୁଁ କେମିତି କରୁଛି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ଆଉ ଆସନ୍ତୁ ଦେଖିବା। ପ୍ରିୟଙ୍କା ସାହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ, ଯାହାଫଳରେ କି ମୋ ଚ୍ୟାନେଲ୍ ଆପଣମାନଙ୍କ ପାଖକୁ ଆଗ ପହଞ୍ଚି ପାରିବ। ଯିଏ ନୂଆ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଅନୁରୋଧ ରହିଲା। ଆସନ୍ତୁ ରେସିପିଟା ଦେଖିବା, ମୁଁ କେମିତି କରୁଛି ଅଣ୍ଡା ତରକାରୀ। ମୁଁ ଏଠି 6ଟି ଅଣ୍ଡା ସିଝେଇ ଦେଇଛି ଭଲ ଭାବରେ ଓ ତା'ର ଖୋଳା ବି ଛଡ଼େଇ ଦେଇଛି। ଦେଖନ୍ତୁ ମୁଁ କିପରି ଏଇଟା କାଟୁଛି, ଆପଣମାନେ ବି ସେ ପ୍ରକାରରେ କାଟିପାରିବେ, ଛୁରୀ ସାହାଯ୍ୟରେ କାଟିବେ। ସେଥିଲାଗି ମୁଁ ଦୁଇ ଫାଳ କରିକି କାଟି ଦେଇଛି। ଦେଖ, କେଶର ବି ଅଣ୍ଡା ସାଙ୍ଗରେ ଯୋଡ଼ି ହେଇକି ଅଛି, ଲାଗିକି ବି ଅଛି, ଛାଡ଼ିବାର ନାହିଁ। ଆପଣ ଏମିତି ସାଇଜ୍ କରି ଟିକେ କାଟିବେ। ଆଉ ଦେଖନ୍ତୁ, ମୁଁ ସବୁ ଅଣ୍ଡା ଗୋଟେ ଏକା ସାରିରେ ମୁଁ କାଟୁଛି। ଟିକେ ତଥାପି ଏପଟ ସେପଟ ହେଇଯାଉଛି, ଆପଣମାନେ ଆହୁରି ସାଇଜ୍ କରି କାଟିପାରିବେ। ମୁଁ ଏଇଟା ତରତର ହେଇକି କାଟି ଦେଉଛି। ପୁରା ସାଇଜ୍ କରିକି ଆପଣମାନେ ଅଣ୍ଡାଟାକୁ କାଟିବେ। ମୁଁ ଏହିପରି ସବୁ ଅଣ୍ଡାକୁ କାଟିକି ରଖିଦେଲି। ଆସନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଅଦା ରସୁଣ ମୁଁ ତାକୁ ଗୋଟେ ପେଷ୍ଟ କରିକି ଆଣିଲି ହେରି, ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଏଠି ମୁଁ ଗୋଟେ ପିଆଜ, 2 3ଟା ପିଆଜ ବି ଚୋପା ଛଡ଼େଇକି କାଟି ଦେଇକି ତାକୁ ସରୁ ସରୁ କରି କରିଦେଇଛି। ଆଉ ଏଠି ଟମାଟୋ 2ଟା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ କିପରି ଆମେ ଅଣ୍ଡା ତରକାରୀ କରିବା, ଆପଣମାନଙ୍କୁ ଭିଡ଼ିଓରେ ମୁଁ ଗୋଟି ଗୋଟି କରି ଦେଖାଉଛି। ଏଠି କଡ଼େଇ ଗରମ ହେଲା କ୍ଷଣୁ ମୁଁ ତେଲ ପକାଇଲି। ତେଲ ଗରମ ହେଲା କ୍ଷଣୁ ମୁଁ ଅଣ୍ଡା ଯେଉଁ ଫାଳିକିଆ କରିକି ରଖିଥିଲି ତାକୁ ଏଇଟା ପକାଇଦେବି ଏଥିରେ। ଦେଖନ୍ତୁ, ଅଣ୍ଡାର ଦେଖ ଭଲ ଭାବରେ ପକାଇଦେଲି। ତାକୁ ମୁଁ ଏପଟ ସେପଟ କରିକି ଭାଜିଦେବି, କାହିଁକିନା ଅଣ୍ଡାଟା ଭାଜିଲେ ଭଲ ଲାଗିବ, ଏମିତି ସିଝା ତରକାରୀ କଲେ ଭଲ ଲାଗିବନି। ତେଣୁକରି ମୁଁ ଅଣ୍ଡାଟାକୁ ଆଗ ଭାଜି ଦେଉଛି ତେଲରେ। ତାପରେ ଏଠି ମୁଁ ଲୁଣ ଟିକିଏ, ହଳଦୀ ଟିକିଏ ପକାଇ ଦେଉଛି। ତାକୁ ଭଲ ଭାବରେ ପଚେଇଦେବି। ଆମର ଅଣ୍ଡାଟା ପୁରା ପାଚି ଆସିଲାଣି, ଦେଖନ୍ତୁ। ତାପରେ ଗୋଟେ ଜାଗାକୁ ମୁଁ ଏଇଟା କାଢ଼ିକି ରଖିଦେବି। ତାପରେ ପୁଣି କଡ଼େଇ ବସେଇକି ପୁଣି ସେଇ ଟାଇମ୍ରେ ତେଲ ବି ସୋରିଷ ତେଲ ବ୍ୟବହାର କରିବେ ଯଦି ଆହୁରି ବଢ଼ିଆ ଲାଗିବ, କାହିଁକିନା ଅଣ୍ଡା ତରକାରୀରେ ସୋରିଷ ତେଲ ପକାଇଲେ ଆହୁରି ଟେଷ୍ଟି ଲାଗିବ। ତାପରେ ଏଠି ଦେଖ, ତେଲ ମୋର ଏଠି ଗରମ ହେଇ ଆସିଲାଣି। ତାପରେ ଏଠି ମୁଁ ଡାଲଚିନି ଟିକେ, ଗୋଲମରିଚ ଟିକେ, ଅନାସୀ ଫୁଲ ଟିକେ, ଆପଣମାନେ ବାଟିକି ବି ପକାଇ ପାରିବେ, ନହେଲେ ମୁଁ ଏମିତି ଗୋଟା ପକାଇଦେଲି। ତାପରେ ଜିରା ଟିକେ, ସେ ଏଇଟା ପକାଇଲେ କ'ଣ ତରକାରୀ ବାସ୍ନାଟା ଭଲ ଲାଗିବ, ଆହୁରି ତରକାରୀ ଆହୁରି ବଢ଼ିଆ ଲାଗିବ। ତାପରେ ଏଠି ମୁଁ ଯେଉଁ ପିଆଜ ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଥିଲି, ପିଆଜ ବି ଏଇଟା ଦେଖନ୍ତୁ ପକାଇଦେଲି। ତାକୁ ଭଲ ଭାବରେ ମୁଁ ଏଇଟା ଭାଜି ଦେଉଛି। ତାକୁ ବାରମ୍ବାର ଭାଜୁଥିବେ, ନହେଲେ ନାହିଁ ତଳୁ ଲାଗିଯିବ। ତାପରେ ପିଆଜ ପାଚି ଆସିଲା ଖୁଣୁ, ଟିକେ ଟିକେ ଲାଲ ହେଇ ଆସିଲା ଖୁଣୁ ମୁଁ ଏଠି ଅଦା ରସୁଣ ଯେଉଁ ପେଷ୍ଟ କରି ରଖିଥିଲି ପକାଇଦେଲି। ତାପରେ ଏଠି ଦେଖ, ମୁଁ ଭେରସୁଙ୍ଗା ପତ୍ର 3-4 ପାଖୁରା ପକାଇଦେଲି। ତାକୁ ଭଲ ଭାବରେ ଏଇଟା ମୁଁ ଭାଜିଦେଲି। ତାପରେ ଟମାଟୋ ଯେଉଁ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଥିଲି, ଟମାଟୋ ବି ଏଇଟା ପକାଇ ଦେଉଛି। ଦେଖନ୍ତୁ, ଟମାଟୋ ବି ଏଇଟା ମୁଁ ପକାଇଦେଲି। ତାକୁ ମୁଁ ପୁଣି ଭଲ ଭାବରେ ଏପଟ ସେପଟ କରିକି ଭାଜି ଦେଉଛି। ଦେଖନ୍ତୁ, ପିଆଜ ଆମର ଭାଜି ହେଇ ଆସିଲାଣି। ତାପରେ ଆସନ୍ତୁ ମସଲା ଗୁଣ୍ଡ ପକାଇବା। ମୁଁ କ'ଣ କ'ଣ ପକାଉଛି ଦେଖନ୍ତୁ। ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଲୁଣ, ହଳଦୀ ସବୁ ଅଧ ଚାମଚ ଲେଖାଏଁ ପକାଉଛି। ଲଙ୍କା ଗୁଣ୍ଡ ସବୁ ପକାଇ ଦେଇକି ତାକୁ ମୁଁ ଭଲ ଭାବରେ ଆଉ ଟିକେ ଏପଟ ସେପଟ କରିଦେଉଛି, କାହିଁକିନା ମସଲାଟା ଏପଟ ସେପଟ ଟିକେ କଲେ ବାସ୍ନା ତା'ର ରହିବନି। ତେଣୁକରି ମୁଁ ଏଠି ପାଣି ଟିକେ ଦେଇଦେଉଛି ତାକୁ ଫୁଟିବା ଲାଗି। ତାକୁ ଗୋଟେ ପ୍ଲେଟ୍ରେ ମୁଁ ଘୋରେଇ ଦେବି, କାହିଁକିନା ଯେଉଁ ଆମେ ମସଲା ମାନ ପକେଇଛେ, ପିଆଜ ମାନ ପକେଇଛେ, ସେଟା ଟିକେ ପାଚିବ, ତାଇ ତରକାରୀଟା ଟେଷ୍ଟ ଲାଗିବ, ନହେଲେ ମସଲା ବାସ୍ନା ହେବ। ତେଣୁକରି ଏଇଟା ଫୁଟି ଆସିଲାଣି ଦେଖ, ତାକୁ ମୁଁ ପୁଣି ଏପଟ ସେପଟ କରିଦେଉଛି। ଏଇଟା ଦେଖନ୍ତୁ, ଆମର ହେଇ ଆସିଲାଣି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଅନୁରୋଧ ରହିଲା। ତାପରେ ଏଠି ମୁଁ ଯେଉଁ ଅଣ୍ଡା ଭାଜିକି ରଖିଥିଲି, ଅଣ୍ଡାକୁ ପକାଇଦେଲି।
ତାକୁ ଏପଟ ସେପଟ କରିକି ମୁଁ ପୁଣି ଭାଜି ଦେଉଛି, କାହିଁକିନା ଅଣ୍ଡା ସାଙ୍ଗରେ ମସଲାଟା ଲାଗିକି ରହିଲେ ଅଣ୍ଡାଟା ଭଲ ଲାଗିବ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ ସାଙ୍ଗମାନେ, ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ ପାଣି ଆଉ ଗୋଟେ ଗ୍ଲାସ୍ ପାଣି ପୁରା ଦେଉଛି ତାକୁ ଫୁଟିବା ଲାଗି। ଏଇଟା ଦେଖନ୍ତୁ, ଆମର ଆସ୍ତେ ଆସ୍ତେ ଫୁଟି ଆସୁଛେ। ଏଠି ତାପରେ ମୁଁ ମେଥି ଟିକେ ପକାଇ ଦେଉଛି, ମେଥି ପତ୍ର ପକାଇ ଦେଉଛି। ଏଇଟା ଦେଖନ୍ତୁ, ଆମର ଅଣ୍ଡା ଏଇଟା ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଏମିତି ବି କରିପାରିବେ। ଅଣ୍ଡାଟା ଆମର ହେଇ ଆସିଲାଣି ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ଭିଡ଼ିଓଟିରେ ଦେଖନ୍ତୁ। ଆମର ହେଇଗଲା ଅଣ୍ଡା ତରକାରୀ। ପୁଣି ଥରେ କହୁଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ବହୁତ ମାତ୍ରା କରିବେ, ସବସ୍କ୍ରାଇବ୍ ବି କରିବେ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ରଖୁଛେ, ଜୟ ଜଗନ୍ନାଥ।